ମାନସିକ ବିକଳାଙ୍ଗ ମହିଳାଙ୍କୁ ନିର୍ମମ ମାଡ଼। କୌଣସି କାରଣ ନଥାଇ ଗୋରୁ ଗାଈ ଭଳି ଜଣେ ମାନସିକ ବିକଳାଙ୍ଗ ଅଣ ଓଡ଼ିଆ ମହିଳାଙ୍କୁ ପିଟିଛନ୍ତି ଯୁବକ, ତାହା ପୁଣି ଦିବାଲୋକରେ ସମସ୍ତଙ୍କ ସମ୍ମୁଖରେ। ଘଟଣା ଘଟିଛି ରାଜକନିକା ବ୍ଲକ ଓଲାଭର ମାର୍କେଟରେ, ଯାହାର ସିସିଟିଭି ଫୁଟେଜ ଲାଗିଛି ନ୍ୟୁଜ୍ 6 ହାତରେ। ମାଡ଼ ମାରୁଥିବା ଯୁବକ ଜଣକ ହେଲେ ଦେବେନ୍ଦ୍ର ପୃଷ୍ଟି। ଜଣେ ପାଗଳି ଦୀର୍ଘ ଦିନ ହେବ ଓଲାଭର ବଜାରରେ ବୁଲନ୍ତି। କିଛି ସହୃଦୟ ବ୍ୟକ୍ତି ତାଙ୍କୁ ଖାଇବାକୁ ଦିଅନ୍ତି। ହେଲେ ଶନିବାର ସକାଳୁ ମହିଳାଙ୍କୁ ନିର୍ମମ ଭାବେ ଯୁବକ ଜଣକ ମାଡ଼ ମାରୁଥିବା ହେଲେ କେହି ପ୍ରତିବାଦ କରିନଥିଲେ। ଖବର ମିଳିବା ପରେ ରାଜକନିକାର ଜଣେ ଗଣମାଧ୍ୟମ ପ୍ରତିନିଧି ଉକ୍ତ ଯୁବକଙ୍କ ବିରୁଦ୍ଧରେ ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ତେଣୁ ଏହା ନିହାତି ଭାବରେ ନିନ୍ଦନୀୟ କଥା। ଜଣେ ପାଗଳି ଯିଏକି ସେ କିଛି ବୁଝନ୍ତି ନାହିଁ, କିଛି ଜାଣନ୍ତି ନାହିଁ, ତାଙ୍କୁ ଯଦି ବି ସେ କିଛି ଭୁଲ କରିଛନ୍ତି ତାଙ୍କୁ ବୁଝେଇବାର ଥିଲା ବା ତାଙ୍କୁ ତାଙ୍କ ଦୋକାନ ସମ୍ମୁଖରୁ ସେ ହଟେଇ ଦେଇ ପାରିଥାନ୍ତେ, କିନ୍ତୁ ଯେଉଁଭଳି ଭାବରେ ଗାଈ ଗୋରୁ ଭଳି ତାକୁ ବାଡ଼େଇଲେ ତାହା ନିହାତି ଭାବରେ ଦୁଃଖ ଆଉ ପରିତାପର ବିଷୟ।
के लोग हमको मार धार करते हैं, एरिया वाले हैं, अच्छा नहीं कर रहे एरिया वाला। रात दिन मार खिलाते हैं और रात दिन हमको भूखा भी रखते हैं। और अमीर की गलती पूरे है, हमारी गलती कुछ भी नहीं। इतना ही बोल रहे हैं, वो भी मार देंगे, निकल गए, निकलते के साथ मारेंगे। इतना आदमी खड़े, पूछ लीजिए जो आदमी देखे मारते हुए, मगर उसको कोई नहीं संभाली।
ବ୍ୟବସାୟ କରେ। କ'ଣ ପାଇଁ ମାରିଲା ମୁଁ କହିପାରିବିନି। ସେ ତ ଦୁଆରେ ତ ଦୋକାନ ଖୋଲିଲା ବେଳେ ମାଇଲା, ଆଉ ହାତରେ ମାଇଲା। ତାପରେ ଗୋଟେ କ'ଣ ପଟା ଆଣିକି ତା ବାଡ଼ଉଥିଲା ଆଉ।
ସେ କେବିନ୍ ଉପରୁ ପଟା ବାହାର କରିକି ତାକୁ ଧାଁ ଧାଁ କରି ମାଇଲା। କହିଲା, ବାର ବାର ମୋ ଦୋକାନ ସାମନେ କାହିଁ ଛିଡ଼ା ହେଉଛୁ, ଗେଜର ଗେଜର ହେଉଛୁ? ସେ ମ୍ୟାକ୍ସିମମ୍ ଦୋକାନ ସାମନେ ଛିଡ଼ା ହେଉଛି, ତ ମାରିବାର କ'ଣ ଉଚିତ ଥିଲା? ପାଗଳି ମାଗଳି ଲୋକ ସମସ୍ତେ ସମସ୍ତଙ୍କୁ ତ ଦୁଆର ମୁହଁରେ ଛିଡ଼ା ହେଉଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।